Hello, hi friends, welcome to my YouTube channel Bindas Kalmiki. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ରେ ଦବାଇବା ପୂର୍ବରୁ ଅଲ୍ ନୋଟିଫିକେସନ୍ରେ ଦବାଇବେ, ଯେଉଁଟାକି ସବୁ ଭିଡ଼ିଓ ମୁଁ ଯାହା ବି କରିବି ଆପଣଙ୍କ ପାଖକୁ ଆସିବ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା, ଜମା ବି ସ୍କିପ୍ କରିବେନି, ଏମିତି ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ ଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେଉଁଥିପାଇଁ କି ମୁଁ ଆଗକୁ ଯିବି। ହଉ ଚାଲ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବେଲପଣା କରିଛି, କିଛି ବି ନାହିଁ, ପୁରା ସହଜ। ବେଲକୁ ଆପଣ ଫଟେଇ ଦେବେ, ଆଉ ଆପଣ ଚାହିଁଲେ ଥଣ୍ଡା ପାଣି ନେଇପାରିବେ, ନହେଲେ ନର୍ମାଲ ପାଣି ବି ନେଇପାରିବେ। ଆଉ ଏଥିରେ କ'ଣ ବେଲ, ଚିନି ଆଉ ଗୋଲମରିଚ ଗୁଣ୍ଡ, ଯଦି ନଡ଼ିଆ କଦଳୀ ଆବଶ୍ୟକ ତାହେଲେ ପକାଇବେ, ନହେଲେ ନାହିଁ। ମୋତେ ତ ନଡ଼ିଆ କଦଳୀ ପକାଇଲେ ଭଲ ଲାଗେନି, ନର୍ମାଲଟା ମୋତେ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ ମୁଁ ପୁରା ପ୍ଲେନ୍ କରିଦେଇଛି। ଆଉ ଏବେ ମୁଁ ୟା ଭିତରେ ଆଇସ୍ ପକାଇବି। ଆଇସ୍ ପକାଇଲେ ଥଣ୍ଡା ଥଣ୍ଡା ଲାଗିବ। ଦେଖନ୍ତୁ, ମୁଁ ଆଇସ୍ ଚେମ୍ବରରୁ ଆଇସ୍ କାଢ଼ି ଦେଇଛି, ଆଇସ୍ ପକାଇବି। ମା, ଆଉ କେତେ ବରଫ, ଥଣ୍ଡା ସବୁ ଗଲା। ଦେଖନ୍ତୁ, ମୁଁ ପକେଇଦେଲି ଆଇସ୍, ତିନିଟା ହିଁ ଆଇସ୍ ପକେଇବି, ଥଣ୍ଡା ଲାଗିବ। ସେଗୁଡ଼ା ସବୁ ଥାଉ। ଆଇସ୍କୁ ରଖିଦେଲି। ଆଉ ଆ ଭିତରେ ଯେଉଁ ଆଇସ୍ ପଡ଼ିଛି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ମୁଁ ଗ୍ଲାସ୍ରେ ଢାଳିକି ଖାଇବି। ତୋର ଗୋଟେ ଗ୍ଲାସ୍ ଆଣିଲୁନି କି?
ଦିଟା ଅଛି।
ଢାଳିବି, ଢାଳିକି ପିଇବି। ଖରା ଦିନରେ ବହୁତ ବଢ଼ିଆ ପିଇବା ପାଇଁ। ନର୍ମାଲି ଆପଣ ସବୁଦିନ ବି ଟ୍ରାଏ କରିବେ, କିଛି ନାହିଁ, ଭଲ ଲାଗିବ। ଆସନ୍ତୁ ମିଶିକି ପିଇବା। ଯେତେ ପିଇବୁ ଯା। ମୁଁ ଏବେ ବେଲପଣା ପିଇବି। ଆପଣମାନେ ବି ଘରେ ଏମିତି କରିକି ପିଅନ୍ତୁ, ଯାହାଫଳରେ ପେଟ ବି ଥଣ୍ଡା ରହିବ ବେଲପଣା ପିଇଲେ। ମୁଁ ଏବେ ବରଫ ଆଣିଛି ମୁହଁରେ ଲଗେଇବା ପାଇଁ। ଗରମ ଦିନ ଲଗାଇଲେ ସ୍କିନ୍ ଭଲ ରହିବ। ଆପଣମାନେ ବି ୟୁଜ୍ କରିପାରିବେ। ଏମିତି ମୁହଁରେ ମାରିଲେ ଗରମ ଦିନେ ସ୍କିନ୍ ବଢ଼ିଆ ମାନେ ଗ୍ଲୋ କରିବ।
ଚିଲ୍ ଚିଲ୍ ଲାଗୁଛି। ଦେଖନ୍ତୁ, ମୁଁ ପୁରା ବରଫରେ ପୁରା ସଫା କରିକି ପୁରା କ୍ଲିନ୍ କରିଦେଇଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର କ'ଣ କ'ଣ ସବୁ ଷ୍ଟେସନାରୀ କଲେକ୍ସନ୍ ଅଛି, ଇୟରିଙ୍ଗସ୍, ନେକଲେସ୍ କ'ଣ ସବୁ ଅଛି, ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଆ ଭିତରେ ମୁଁ ତାକୁ ସବୁ ରଖିଛି, ତାକୁ ବାହାର କରିକି ଦେଖାଉଛି, ରୁହନ୍ତୁ। ମୁଁ ତାକୁ ସବୁ ବାହାର କରିଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ମୁଁ ପୁରା ମୋ ଷ୍ଟେସନାରୀ ଯେତିକି ବି ଥିଲା ମୁଁ ସବୁ ନେଇ ଆସିଛି। ଫାଷ୍ଟ ଏଇଟା ଖୋଲୁଛି, ଏଇଟା ଦେଖିବା ଏଇଟାରେ କ'ଣ ଅଛି। ଏଇଟାରେ ମୋର ସବୁ ନେଲ୍ ପାଲିସ୍ ଅଛି। ଆ ଭିତରେ ତ ସବୁ ନାହିଁ, ଅଳ୍ପ ଅଳ୍ପ କେଉଁଥିରେ ଅଛି, କେଉଁଥିରେ ନାହିଁ। ତ ମୋର ଏଇଟା nail polish box, nail polish box ଏଇଟା। ଆଉ ଆ ଭିତରେ ସବୁ ମୋର ଇୟରିଙ୍ଗସ୍ ଅଛି। ଦେଖନ୍ତୁ, ଆ ଭିତରେ ସବୁ ମୋର ଇୟରିଙ୍ଗସ୍ ଅଛି। ଏତିକି ସବୁ ଯାକ ଇୟରିଙ୍ଗସ୍। ଖୋଲିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଖୋଲୁନି, ଖାଲି ଅଳ୍ପ ଅଳ୍ପ ଦେଖାଉଛି। ଆଉ ଆ ଭିତରେ ମୋର ସବୁ ଚୁଡ଼ି ଅଛି, ଯେତିକି ବି ଚୁଡ଼ି ମୁଁ ପିନ୍ଧେ ସବୁ ଅଛି, ଦେଖନ୍ତୁ। ଆ ଭିତରେ ବ୍ଲାକ୍ ମେଟାଲର ସବୁ ଚୁଡ଼ି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଗୁଡ଼ା ସବୁ ବ୍ଲାକ୍ ମେଟାଲର ଚୁଡ଼ି, ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ କଲରିଂ ଚୁଡ଼ି ଅଛି। ତ ଆ ଭିତରେ ସବୁ ନେକଲେସ୍ ମୋର ଅଛି, ଦେଖାଉଛି, ରୁହନ୍ତୁ। ମୁଁ ଆପଣଙ୍କୁ ସବୁ ମେକଅପ୍ ଦେଖେଇଦେଲି, ଇୟରିଙ୍ଗସ୍ ଦେଖେଇଦେଲି, ଆଉ ଏଗୁଡ଼ା ସବୁ ମୋର ନେକଲେସ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ନେକଲେସ୍, ଏଇଟା ଗୋଟେ ନେକଲେସ୍ ଅଛି। ଆଉ ଏଇଟା ହେଲା ଯେଉଁ ଆମର ହାତରେ ଫଙ୍କସନ୍ ପାଇଁ ମୁଁ କିଣିଥିଲି, ହାତରେ ପିନ୍ଧିବା ପାଇଁ। ଏମିତି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ମୁଁ ପିନ୍ଧିକି। ଦେଖନ୍ତୁ, ଏମିତି ରହିବ, ଏଇଟା ଏମିତି ରହିବ। ଆଉ ଏଇଟା ନାକର, ହାତରେ ପିନ୍ଧିବାର। ଆଉ ଏଇଟା ହେଲା ନାକରେ ପିନ୍ଧିବା ପାଇଁ ନୋଥ, ଯେଉଁଟାକି କୁହନ୍ତି ଆମର। ଦେଖନ୍ତୁ, ଏଇଟା ନାକରେ ଏମିତି ପିନ୍ଧିବା ପାଇଁ ଏମିତି ନୋଥଟା। ଆଉ ଏଇଟା ହେଲା, ଏଇଟା ବି ନେକଲେସ୍ ଅଛି, ଏଇଟା ସିନ୍ଥି ଅଛି, ଏଇଟା ସିନ୍ଥି। ଆଉ ଏଇଟା ହେଲା ନେକଲେସ୍, ଏଇଟା ଏମିତି ନେକଲେସ୍ଟା ଏମିତି ଏମିତି ବହୁତ ସାରା ଅଛି, ଦେଖେଇଲେ ଆପଣଙ୍କୁ ବି ଟାଇମ୍ ହେବନି। ହଁ, ଏଇଟା ଗୋଟେ ଅଛି ଯେଉଁଟା ଆମର ଯିଏ ଜିନ୍ସ ସହିତ ପିନ୍ଧିବା ପାଇଁ, ଏଇଟା ଅଛି। ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଆମର ଜିନ୍ସ ସହିତ ପିନ୍ଧିବା ପାଇଁ, ଦେଖେଇ ଦେଉଛି। ଏମିତି ଜିନ୍ସ ସହିତ ପିନ୍ଧିବା ପାଇଁ, ଏଇଟା ଜିନ୍ସ ପିନ୍ଧିପାରିବେ। ସେଗୁଡ଼ା ସବୁ ଶାଢ଼ୀ ଲେହେଙ୍ଗାରେ ପିନ୍ଧିବେ, ଏଇଟା ଜିନ୍ସ ସହିତ। ଏମିତି ବହୁତ ସାରା ଅଛି, ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟରେ ଦେଖେଇ ଦେଇକି ସବୁ ଥୋଇ ଦେଉଛି। ଆଉ ଦେଖାଉଛି, ରୁହନ୍ତୁ। ଦେଖାଉଛି ଆଉ। ଏଇଟା ଦେଖନ୍ତୁ, ଏଇଟା ମୋର ଖୋସା ଯେଉଁଟା ମୁଣ୍ଡରେ ମାରିବା ପାଇଁ। ଆ ଭିତରେ ମୋର ସେଫ୍ଟି ପିନ୍ ଅଛି। ଆଉ ଏଇଟା ମୁଁ ୟୁଜ୍ କରେ, ମୁଣ୍ଡ ଧୋଇଲା ବେଳେ ୟୁଜ୍ କରେ କେବଳ, ନହେଲେ ମୁଁ ୟୁଜ୍ କରେନି। ଆଉ ଏଇଟା ମେକଅପ୍ ଜିନିଷ ତ ଆପଣ ଜାଣିଛନ୍ତି। ଆଉ ଏଇଟା ଫାଉଣ୍ଡେସନ୍ଟା, ଏଇଟା ପାଉଡ଼ରଟା, ଏଇଟା ଗାଲରେ ଯେଉଁ ଲଗାନ୍ତି। ତାପରେ ତା ନାଁଟା କ'ଣ ମୋର ମନେ ପଡ଼ୁନି। ଆଉ ଲିପଷ୍ଟିକ୍ କଲେକ୍ସନ୍ ମୋ ପାଖରେ ଏତିକି ଅଛି, ଆଉ ଏତିକି ହିଁ ଜିନିଷ ମୋର, ଆଉ କିଛି ବି ବେଶୀ ନାହିଁ। ଆଉ ମୁଁ ବେଶୀ ବି ମେକଅପ୍ ନିଏନି, ଏସବୁ ରଖିଛି। ମୁଁ କେବଳ ଭିଡ଼ିଓ କଲାବେଳେ ହିଁ ମେକଅପ୍ ନିଏ, ନହେଲେ ମୁଁ ନର୍ମାଲି ଏମିତି ସିମ୍ପଲ୍ ଥାଏ, ବେଶୀ ମେକଅପ୍ ନିଏନି। ଆଉ ଏପଟେ ରହୁଛି ମୋର ବ୍ରସ୍ କଲେକ୍ସନ୍। ଏଇଟା ଗୋଟେ ବ୍ରସ୍ ରଖିଛି, ଏଇଟା ଗୋଟେ ରଖିଛି, ଆଉ ଏଇଟା ଛୋଟଟା, ଏଇଟା ଆଉ ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି। ଏତିକି ମୋର ଅଛି, ଆଉ କିଛି ବି ନାହିଁ। ମୁଁ ଆଉ ବେଶୀ କିଛି ବି ୟୁଜ୍ କରେନି। ଆଉ ବହୁତ ଲମ୍ବେଇଲେ ତ ମୋର।